ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବିଧିବିଧାନ ସହ ଗୋଟିଏ ଚମତ୍କାର ଉପାୟଟିଏ କହିବାକୁ ଯାଉଛି। ଦେଖନ୍ତୁ, ଅନେକ ଲୋକ ମୋତେ ତାବିଜ ପାଇଁ ବହୁତ କଲ୍ କରିଥିଲେ, କିନ୍ତୁ ମୁଁ ବିରକ୍ତ ହୋଇକି ନମ୍ବରଟାକୁ ବ୍ଲକ୍ କରିଛି ଏବେ। କାହିଁକି ନା ଦେଖନ୍ତୁ, ମୋତେ ଖାଇବା ପିଇବା ଠିକ୍ ସମୟ ପାଉନାହିଁ, ଏନି ମୋମେଣ୍ଟ ଏନି ଟାଇମ୍ରେ କଲ୍ କରୁଛନ୍ତି, ମୁଁ ସେଥିପାଇଁ ବିରକ୍ତ ହୋଇଯାଉଛି। ଦେଖନ୍ତୁ, କାହିଁକି ନା ଗୋଟିଏ ଲିମିଟ୍ ଥାଏ। ସେମାନେ ତ ହଜାର ହଜାର ଥର କଲ୍ କରୁଛନ୍ତି, ହଜାର ହଜାର ଲୋକ କଲ୍ କରୁଛନ୍ତି, ସେଥିପାଇଁ ମୋତେ ମଧ୍ୟ ଖରାପ ଲାଗୁଛି। ସବୁବେଳେ କଥା ହେଇ ହେଇକି ମୋର ମୁଣ୍ଡ ମଧ୍ୟ ବ୍ୟଥା ହେଇଯାଉଛି। ସେଥିପାଇଁ ଆପଣଙ୍କୁ ମୁଁ ଦୁଃଖିତ ଭାବରେ କହୁଛି କି ଆପଣ ଟିକେ ଠିକ୍ ସମୟରେ କଲ୍ କରନ୍ତୁ ଏବଂ ବାରମ୍ବାର କଲ୍ କରନ୍ତୁ ନାହିଁ। ଆଉ ଥରେ କଲ୍ କରୁଛନ୍ତି, କଥା ହେବା ବନ୍ଦ କରିଦେଉଛନ୍ତି, ଆଉ ଥରେ ଫୋନ୍ କରୁଛନ୍ତି, ନହେଲା କଥା ମାନେ ପଚାରୁଛନ୍ତି। ସେଥିପାଇଁ ଯେଉଁମାନଙ୍କୁ ସତରେ ଦରକାର ଥିବ ତାବିଜଟି, ସେମାନେ ଏକା ଆମ ସହିତ ଯୋଗାଯୋଗ କରନ୍ତୁ। ଯାହାରି ଇମ୍ପୋର୍ଟାଣ୍ଟ କାମ ଥିବ ଆଉ ଯାହାକୁ ନିହାତି ଦରକାର ଥିବ, ସେମାନେ ଏକା ଆମ ସହିତ ଯୋଗାଯୋଗ କରନ୍ତୁ, ନଚେତ୍ ଆପଣ ଯୋଗାଯୋଗ କରନ୍ତୁ ନାହିଁ। ମୁଁ ଏତିକି ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ କିଛି ମଧ୍ୟ ପ୍ରୋବ୍ଲେମ୍ ମାନେ ଭିଡ଼ିଓ ଦେଖି କ'ଣ ପଚାରିବାର ଅଛି, ତାହେଲେ ଜମା ମଧ୍ୟ ଫୋନ୍ କରନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କୁ ସବୁକିଛି କହିବା ଅସମ୍ଭବ ହେଇଯାଉଛି। ଯାହା ଆପଣ ମୋ ଘରେ ରହିକି ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବାରମ୍ବାର କଲ୍ ଆସିଲେ ମୁଁ ମଧ୍ୟ ଖାଇପାରୁନାହିଁ, ପିଇପାରୁନାହିଁ, କିଛି ମଧ୍ୟ କରିପାରୁନାହିଁ। ଆଉ କଥା ହେଇ ହେଇ ମୋର ମୁଣ୍ଡ ମଧ୍ୟ ବହୁତ ବ୍ୟଥା ହେଉଛି। ମୋ କଥା ଆପଣ ଠିକ୍ ଭାବରେ ବୁଝି ଯାଇଥିବେ ଆଉ ଠିକ୍ ସମୟରେ କଲ୍ କରିବେ, ଆଉ ଯାହାରି ଅର୍ଜେଣ୍ଟ ଦରକାର ଅଛି ସେମାନେ ଆମ ସହିତ ଏକା ଯୋଗାଯୋଗ କରିବେ। ତ ଚାଲନ୍ତୁ ଜାଣିବା ସେହି ସମ୍ଭୋଗ ବଶୀକରଣ ଉପାୟଟିଏ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ସେମାନେ ନିଶ୍ଚୟ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ, ଯାହାରି ଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ପ୍ରୟୋଗଟି ଆପଣ କୌଣସି ଦିନ ମଧ୍ୟ କରିପାରିବେ, ଯାହାକି ଗୋଟିଏ ଶୁଖିଲା ପତ୍ର ସାହାଯ୍ୟରେ। କିନ୍ତୁ ସେଇ ପତ୍ରର ନାମ କ'ଣ ଏବଂ କେଉଁଦିନ ଏଇଟା କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ କହୁଛି କେଉଁ ଦିନ ଆପଣ କରିବେ। ଦେଖନ୍ତୁ, ଏହି ପ୍ରୟୋଗଟିକୁ ଆପଣ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ଏକା କରିବେ। ଦେଖନ୍ତୁ, ସର୍ବପ୍ରଥମେ ଗୋଟିଏ ପତ୍ର ଦରକାର ହେବ। ପତ୍ରର ନାମ ହେଉଛି ଲବଙ୍ଗ ପତ୍ର। ଏ ଲବଙ୍ଗ ପତ୍ରକୁ ନେବେ, ଯାହାକି ଅମାବାସ୍ୟା କିମ୍ବା ସଂକ୍ରାନ୍ତି ଦିନ ହେଇଥିବ ବା ପୂର୍ଣ୍ଣିମା ଦିନ ହେଇଥିବ। ଏହି ତିନିଟି ବାରରୁ ମାନେ ଏହି ତିନିଟି ଦିନରୁ ଯେଉଁଦିନ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏହି ତିନିଟି ଦିନ ଭିତରେ ଆପଣ ଗୋଟିଏ ଦିନ ଆପଣ ସିଲେକ୍ଟ କରିନେବେ ଆପଣଙ୍କ ସୁବିଧା ଅନୁଯାୟୀ। ସେଇଦିନ ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଯାଇକି ସେଇ ଗଛର ଖଣ୍ଡିଏ ପତ୍ରକୁ ଛିଣ୍ଡାଇ ଆଣିବେ। ତାପରେ ସେଇ ପତ୍ରକୁ ନ ଶୁଖିଲା ଯାଏଁ, ମାନେ 7 ଦିନ ଯାଏଁ ଆପଣ ନିଜ ଦେହରେ ଲଗାଇକି ରଖିବେ। ଯେତେ ମଧ୍ୟ ଆପଣ କାମ କରିବେ, ସବୁ ଝାଳ ସେଇ ପତ୍ରରେ ଯେମିତି ଲାଗିଯିବ ଆଉ ଶୁଖିଯିବ। ତାପରେ ସେଇ ପତ୍ର 7 ଦିନ ପରେ ଓହ୍ଲେଇ ଦେବେ। ତାହାକୁ ଆପଣ ଛେଚିକି ପାଉଡ଼ର କରିଦେବେ। ସେଇ ପାଉଡ଼ରକୁ ଆପଣ କ'ଣ କରିବେ, ଯାହାକୁ ଆପଣ ନିଜର କାମ ବାସନା ବା ସମ୍ଭୋଗ କରିବାକୁ ଚାହୁଁଛନ୍ତି ସ୍ତ୍ରୀ କିମ୍ବା ଝିଅକୁ, ତାହାକୁ କୌଣସି ଏକ ଖାଇବାରେ ଦେଇଦେବେ। ଯଦି ଖାଇନେଲା, ତାହେଲେ ଦେଖିବେ ସେ ନିଶ୍ଚୟ ଆପଣଙ୍କୁ ଡାକିବ ନିଜେ କାମ ବାସନା କରିବା ପାଇଁ। କିନ୍ତୁ ଏଇଟାକୁ ଆପଣ ଲୋକମାନେ ଥିଲା ଜାଗାରେ କରିବେ ନାହିଁ, କାହିଁକିନା ଲୋକମାନେ ଥିଲା ଜାଗାରେ କରିବେ ତାହେଲେ ଆପଣଙ୍କୁ ପ୍ରୋବ୍ଲେମର ସଲ୍ଭ କରିବାକୁ ପଡ଼ିବ ବା ବହୁତ ପ୍ରୋବ୍ଲେମ୍ ହୋଇପାରେ। ସେଥିପାଇଁ ଆପଣ ରାତ୍ର ସମୟରେ ଏକା କରିବେ, ଯେମିତି କେହି ନଥିବେ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି ସେୟା ଏକା କରିବାକୁ ପଡ଼ିବ। ତ ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।